ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ମାନେ ମର୍ଣ୍ଣିଂଟା ତ ଭଲରୁ ଗଲା, ତାପରେ ଆଗକୁ ଆଗକୁ ଦେଖି ଯାଆନ୍ତୁ, ଦିନଟା ଆଜି ଏତେ ବେକାର ହେଇ ହେଇ ପଳେଇଲା। ତ ଏଠି ବ୍ରେକଫାଷ୍ଟରେ ଥିଲା ମୋର ହଜବେଣ୍ଡଙ୍କର ଯାଉ। ତ ଏବେ ଦେହ ଖରାପ ହେଲା ପରଠୁ ମୁଁ ଯାଉ ହିଁ ପ୍ରାୟ ବ୍ରେକଫାଷ୍ଟ କରୁଛି, 2-3 ମାସ ହେଇଯିବ। ତ ହଜବେଣ୍ଡ ଏଠି ପିଇକି ପଳେଇଥିଲେ, ମୋର ଟିକେ କାମ ସରିନଥିଲା, ତ ମୋ ପାଇଁ ରଖିଦେଇଥିଲେ। ମୁଁ ସେଇଟା ଏବେ ବ୍ରେକଫାଷ୍ଟ କରିନେଉଛି। ଫାଷ୍ଟ ତ ଏଇଟା ହିଁ ବ୍ରେକଫାଷ୍ଟ କରିନେଉଛି, ଗୋଟେ ଗ୍ଲାସ୍ ବା 2 ଗ୍ଲାସ୍ ପିଇ ନେଉଛି। ତାପରେ ଆଉ ଯାହା ବ୍ରେକଫାଷ୍ଟ କରେ କି ନ କରେ ସେଇଟା ଅଲଗା କଥା। ତାପରେ ଏଠି ବସି ପଡ଼ିଲେ, ସୃଷ୍ଟି ମିଷ୍ଟି ଆଉ ଶୋଇଛନ୍ତି, ଝିଅ ପଳେଇଛି ସ୍କୁଲକୁ। ତ ଶାଗ ଆଣିଥିଲେ, ରୋଷେଇ ଷ୍ଟାର୍ଟ କରିଦେଇ କହିକି ଏଠି ଶାଗ ବାଛିବା ପାଇଁ ବସିଗଲି। ତାପରେ ମୋର ରୋଷେଇ ବାସ ସରିଲା ବେଳୁ ହଜବେଣ୍ଡ ନେଇକି ଝିଅକୁ ପଳେଇ ଆସିଲେ। ଆସିଲା ବେଳେ ନଡ଼ିଆ ନେଇକି ଆସିଥିଲେ, ଆଉ ଏମିତି ଯେଉଁ ପଇଡ଼ବାଲା କଷି ନଡ଼ିଆ ଥାଏ ନା, ମୋତେ ବହୁତ ପସନ୍ଦ କହିକି ନେଇକି ଆସିଥିଲେ। ତ ସେଇଟା ହିଁ ବାହାର କରିକି ଦେଉଛନ୍ତି, ଆଉ ଏଇଠି ବସିକି ମୁଁ ଖାଉଛି। ତ ଝିଅ ଫାଷ୍ଟ ମୋତେ ଦେଇଦେଲେ କହିକି ଝିଅ କାନ୍ଦୁଥିଲା, ତ ତାକୁ ମୁଁ ଟିକେ ଚିଡ଼ଉଥିଲି। ତାପରେ ଲଞ୍ଚରେ ଆଜି ଥିଲା ଭାତ, ଦହି ବାଇଗଣ, ଡାଲି ମୁଁ ଆଣିନି, ଶାଗ ଆଉ ଭଜା। ତ ଏଇଠି ହିଁ ଆରମ୍ଭ ହେଇଗଲା ଆଜି ଦିନର ଟ୍ରାଜେଡ଼ି। ତ ଦହି ଭେଣ୍ଡି, ସରି, ଦହି ଭେଣ୍ଡିରେ ଏତେ ଲୁଣ କେମିତି ହେଇଗଲା, ତ ସେଇଟା ଛାଡ଼ନ୍ତୁ। ତାପରେ ଦେଖନ୍ତୁ ଏଠି ମିଷ୍ଟି ମୋର କ'ଣ କରୁଛି। ମୁଁ ଟିକେ ଶୋଇପଡ଼ିଥିଲି, ମୁଁ ଉଠିଲା ବେଳେ ମାନେ ସବୁ ଅଣ୍ଡା ଯାହା ଥିଲା ଆସିକି ଭାଙ୍ଗି ନେଇଛି। ଏମିତି କରୁଛନ୍ତି ସୃଷ୍ଟି ମିଷ୍ଟି। ତ ଖାଇବା ସେମିତି ଗଲା, ଲୁଣି ଲୁଣି ମିଳିଲା, ଆବସେଣ୍ଟ ମାଇଣ୍ଡରେ ଲୁଣ ଅଧିକ କରିଦେଲି କ'ଣ। ତାପରେ ଏଠି ମିଷ୍ଟିର ଏ ହରକତ।
ମିଷ୍ଟି ପଚାରୁଛୁ ମାମା, ଅଣ୍ଡା କିଏ ଭାଙ୍ଗିଲା? ବାବା ନା? ହଉ।
ତାପରେ ମନକୁ ଠିକ୍ କରି ମନକୁ ବୁଝେଇକି ଆସିଗଲି ଏଇଠି ମୋର ସୃଷ୍ଟିକୁ ମାନେ ଗେଟଅପ୍ ପକାଇବା ପାଇଁ। ତ ବାହାର କରିସାରିଲାଣି ତାର, ଦେଖିପାରୁଥିବେ କେଉଁ ଗେଟଅପ୍ ପଡ଼ିଛି, ତ ସେଇଥିରୁ ହିଁ ଜାଣିପାରୁଥିବେ ଆପଣମାନେ।